ସୋମବାରିଆଟାରେ ୟାଠୁ ଆଉ ଭଲ ଖାଦ୍ୟ କ'ଣ ଅଛି କହୁନାହାନ୍ତି? ହଁ, ପୁଷ୍ଟିକର ଖାଦ୍ୟ, ସୁସ୍ଥିଆ ଖାଦ୍ୟ କ'ଣ ଅଛି? ବହଳା ବହଳା ଡାଲି, ନାଲି ଉଷୁନା, ଭାରି ଟେଷ୍ଟ ନାଲି ଉଷୁନାର ଗୋଳେଇକି। ଆଳୁରେ ପୁରା ପିଆଜ, ପକୁଡ଼ି, ଭୃଷୁଙ୍ଗା ପତ୍ର ପଡ଼ିକି ପୁରା ଜମାଣିଆ ଚକଟାଟେ ହେଇଛି। ଏଇଟା ରହିଲା ଆମ ଶାଗ। ଆଉ ଖାଦ୍ୟଟା ଆଜି ପୁରା ଶହେ ଶହେରେ ଉଡ଼ିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମଙ୍ଗଳବାର ଆଉ ମା ମଙ୍ଗଳାଙ୍କର ଦିନ। ତ ଚାଲନ୍ତୁ ଦେଖିବା ମଙ୍ଗଳବାର କ'ଣ ଆସି ସାଧାରେ। ଚାଲନ୍ତୁ। ତ ଆଜି ଆସିଯାଇଛି ନାଲି ଉଷୁନା ଟିକେ। ଇଏ ଆମର ସାଇଡ଼୍ ଆଇଟମ୍ ରହିଲା ଆଳୁ ଚକଟା, ମିକ୍ସଚର ପାଗ କରିକି ଦେଇଛନ୍ତି। ଇଏ ଆମର ହେଲା ସଜନା ଶାଗରେ କଖାରୁ ପଡ଼ିକି ଭଜା ହେଇଛି। ଇଏ ତ ଆମର ବର୍ଷକ 12 ମାସ ନହେଲେ ବି ଗୋଟେ 9 ମାସିଆ ଆଇଟମ୍ ଇଏ। ପ୍ରାୟ ସବୁବେଳେ ସଜନା ଶାଗ ଆମର ପ୍ରାୟ ସବୁବେଳେ ହୁଏ। ଇଏ ଆମର ହେଲା ନୀତିଦିନିଆ ଆଇଟମ୍ ଟିକେ ପାଣିଆ ଭଳିଆ ଡାଲି। ଆଉ ମଙ୍ଗଳବାର ସ୍ପେଶାଲ୍ ଆଇଟମ୍ ହେଉଛି ଏଇଟା, ଆଉ ପନିର ଆଳୁ ଝୋଳ, ଝୋଳ ତ ନୁହଁ, କଷା। ପନିର ତ ମୁଁ ବେଶୀ ଖାଏନି, ସେଥିପାଇଁ ଅଳ୍ପ ଦେଇଛନ୍ତି ପନିର, ଆଳୁ ଟିକେ ଅଧିକ ଦେଇଛନ୍ତି। ଆଉ ତ ଏତିକି ତ ରହିଲା ଆଜିର ଆଇଟମ୍। ଚାଲନ୍ତୁ ସୁରୁଖୁରୁରେ ଖାଇକି ବସିବା, ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ଆଉ ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗଣେଶ ପୂଜାଟା, ଦୋକାନ ଫୋକାନ ଆଉ ଗଲେନି, ଦେଇ ଘରେ ଟିକେ ଖାଇବାଟା ଖାଇକି ଦେଖିବା ଦୋକାନ ଫୋକାନ ଯିବା, ନହେଲେ କୁଆଡ଼େ ଯିବା। ଆଉ ଗଣେଶ ପୂଜାଟା ନା, ତ ନନାଙ୍କୁ ବହୁତ ସମୟ ହେଲା ଅପେକ୍ଷା କରାଗଲା, ପାଖାପାଖି 2:15 ହେଲାଣି, ନନା ଏଇନା ଦେଖା ନାହାନ୍ତି। ତ ଭୋକ ଜୋର ହେଲାଣି ମୋତେ, ମୁଁ ତ ସକାଳୁ କିଛି ଖାଇନଥିଲି ନା, ଖିଆ ହେଇନଥିଲା, ଭୋକ ଜୋର ହେଲାଣି, ମୁଁ ଅପେକ୍ଷା କରିପାରିଲି ନନାଙ୍କୁ। ମୁଁ ଖାଇଦେଉଛି, ନନା ହେରିକା ଆସିଲେ ନନା ଦେଇ ହେରିକା ସବୁ ମିଶି ଖାଇବେ। ଆଉ ତ ଆଜିର ଆଇଟମ୍ ହେଉଛି ପାଖକୁ ଆଣିବ ସରୁ ଅରୁଆ, ଆଉ ରହିଲା ଟିକେ ବେସର, ବହଳିଆ ଡାଲି,
ମିଠା ଡାଲି,
ମନ୍ଦିର ଡାଲି, ମିଠା ଡାଲିଟା, ଆଉ କାକୁଡ଼ି ସାଲୁଟୁ, ଶାଗ ମୁଗ ବଡ଼ି, ଇଏ ରହିଲା ସ୍ପେଶାଲ୍ କ୍ଷୀରି। ଆଉ ଏତିକି ଭେରାଇଟି ଅଛି, ନଙ୍ଘାକି ବାଟେଇଦେବା। ଏଇଟା ଆମ ଘରୁ ଆସିଛି ଡାଲମା, ନଙ୍ଘାକି ବାଟେଇ ଦେଇକି ଆଉ ପୁରା ଏସ୍କା ଲଗେଇ ଘୁଙ୍ଗୁଡ଼ି ମାରିବା। ପିସ୍ଟା ସବୁ ଗରମ, ହେଭି ଗରମ ପୁରା। ଢାଳିଦେଲି, ଦେଖନ୍ତୁ 2 ପିସ୍ ବଡ଼ ବଡ଼ ସାଇଜ୍ ଚିକେନ୍, ଗୋଟେ ଲେଗ୍ ପିସ୍ ଅଛି, ଅଣ୍ଡା ଗୋଟେ। ଇଏ ରହିଲା ତା'ର ଆଇଟମ୍। ଏଥିରେ ରହିଲା ଆଉ ଗୋଟେ କ'ଣ ଫ୍ରାଏ ଆଳୁ, ଗୋଟେ ଫ୍ରାଏ ଆଳୁ। ଆଉ ଏତିକି ରହିଲା ବିରିୟାନୀ। ଦେଖିବା ଯଦି ଏତକ ଖାଇଦେଲେ ତାହେଲେ ଏତକ ପୁଣି ଖାଇଦେବା, ନହେଲେ ଦେଖିବା କ'ଣ କରିବା। ଆଉ ଚାଲନ୍ତୁ, ବିରିୟାନୀଟା ଢଳା ହେଲା, ବର୍ତ୍ତମାନ ଟେଷ୍ଟ କରିକି ଦେଖିବା। ସାଙ୍ଗମାନେ, ଆଜି ଶୁକ୍ରବାର, ଶୁକ୍ରବାର ଆଜି। ତ ଚାଲନ୍ତୁ ଦେଖିବା, ଖାଦ୍ୟ ଗଣ୍ଠିଲିଟା ପଳେଇ ଆସିଛି। ଚାଲନ୍ତୁ ଦେଖିବା ଶୁକ୍ରବାର କ'ଣ ସବୁ ଆଇଟମ୍ ଆଜି ଆସିଛି। ଆଉ ଚାଲନ୍ତୁ, ତ ଆଜି ପଳେଇ ଆସିଛି ନାଲି ଧଳା ଉଷୁନା ଟିକେ। ଇଏ ଆମର ହେଲା ଏପଟେ ପିଆଜ 2 ପିସ୍, ଲଙ୍କା, କାକୁଡ଼ି 2 ପିସ୍। ଇଏ ରହିଲା ଆମର ନୀତିଦିନିଆ ଆଇଟମ୍ ପାଣିଆ ଭଳିଆ ଡାଲି। ଆଉ ଶୁକ୍ରବାରର ମେନ୍ ଆଇଟମ୍ଟା ହେଉଛି ଏଇଟା। ଆଉ ପରିବାପତ୍ର ଆଉ ବୁଟ ଫୁଟ ପଡ଼ିକି, ପୋଇ ଫୋଇ ପଡ଼ିକି ଘାଣ୍ଟଟେ, ଜବର ଘାଣ୍ଟଟେ ହେଇଛି। ଆଉ ମାଛ ମୁଣ୍ଡ, ପୋଇ ଫୋଇ ସବୁ ପଡ଼ିକି, ଓ ମାର୍କା ମରା ଘାଣ୍ଟ ଗୋଟେ ହେଇଛି। ତ ଏତିକି ତ ରହିଲା ଆଜିର ଆଇଟମ୍। ଆଉ କେମିତି ଡେରି କରି ଆରମ୍ଭ କରିଦେବା। ଆଉ ଦାନାଟା ଭିତରକୁ ନେଇକି ବସିବା, ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ଆଉ ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଶନିବାର, ଶନିଦେବଙ୍କର ବାର। ତ ଚାଲନ୍ତୁ ଦେଖିବା ଶନିବାରଟାରେ ଘରୁ ଆମର କ'ଣ ଆସିଛି ଆଜି। ଚାଲନ୍ତୁ। ତ ଆଜି ପଳେଇ ଆସିଛି ଧଳା ଦବଲା ମଖମଲିଆ ସରୁ ଅରୁଆ ଟିକେ। ଇଏ ଆମର ରହିଲା ଲେଉଟିଆ ଶାଗ, ଭେଣ୍ଡି ପଡ଼ିକି ଭଜା ହେଇଛି। ସାଇଡ଼୍ରେ ଆମର ଟିକେ ବାଇଗଣ ପାଗ କରି ଦେଇଛନ୍ତି। ଇଏ ଆମର ନୀତିଦିନିଆ ଆଇଟମ୍ ବହଳିଆ ଡାଲି। ଇଏ ଆମର ରହିଲା ପୋଟଳ ଆଳୁ ଖୁର୍ମା। ଆଉ ତ ଏତିକି ତ ଆଜିର ଆଇଟମ୍। ଚାଲନ୍ତୁ, ଆଉ ଡେରି କରିବାନି, ପାଖାପାଖି 2:30 ହେଲାଣି। ଖାଇ ପିଇ ବସିବା, ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ଆଉ ରହିଲି, ଜୟ ଜଗନ୍ନାଥ। ଇଏ ତ ଆମର ସାଧା ବାରିରେ ଇଏ ମୋର ଗୋଟିଏ ସାହା ଭରସା ଆଉ ଶାଗ। ଆଉ ଯେକୌଣସି ଶାଗ ହଉ, ସଜନା ହଉ, ଯାହା ବି ହଉ, ସଜନା ଟିକେ ବେଶୀ ଭଲ, ଅରୁ ଶାଗ ଚଳିବ। ଆଉ ଆରମ୍ଭ କରିଦେବା, ଚାଲନ୍ତୁ। ତ ସାଙ୍ଗମାନେ, ଆଜି ରବିବାର। ରବିବାର ଏକ ବିଶାଳ ବଡ଼ ବାରି, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଦେଖିବା ରବିବାରଟାରେ ଦେଇଘରୁ କ'ଣ ଟିଫିନ୍ ପଳେଇ ଆସିଛି। ଚାଲନ୍ତୁ। ତ ଆଜି ଆସିଯାଇଛି ଧଳା ଧବଲା ସରୁ ଅରୁଆ ଟିକେ। ଇଏ ଆମର ରହିଲା ଚାନ୍ଦି ମାଛ 4-6 ପିସ୍, ଛୋଟ ଛୋଟ, ପିଆଜ 4 ପିସ୍। ଏପଟେ ରହିଲା କାକୁଡ଼ି 4 ପିସ୍, ପିଠଉ, କଖାରୁ ଫୁଲ ପିଠଉ, କୋବି ଆଳୁ ଭଜା, ବିନ୍ସ। ଏପଟେ ଡାଲମା ଟିକେ। ଆଉ ରବିବାର ମେନ୍ ଆଇଟମ୍ଟା ଏଇଟା। ଆଉ ସରୁ ଚିଙ୍ଗୁଡ଼ି ଝୋଳ। ଆଉ ଛୋଟ ଅଛି, ବେଶୀ ବଡ଼ ନାହିଁ। ଆଉ ଏତିକି ତ ରହିଲା ଖାଇବା। ଚାଲନ୍ତୁ ଆରମ୍ଭ କରିଦେବା। ଯାହା ହେଇଛି ସୁଖେ ଦୁଃଖେ।